ଜଗତସିଂହପୁର ଜିଲ୍ଲାର କୋଟ ଛକ ନିକଟରୁ ଜିଲ୍ଲାର ସମସ୍ତ ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ଆଉ ପରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ସହ ଆନ୍ଦୋଳନ କରିଥିଲେ।
ଆକ୍ଚୁଆଲି ଆମର ଏଇଟା ଦୀର୍ଘ ଦିନର ସ୍କିମ୍ ପ୍ରଥା, ଅଙ୍ଗନବାଡ଼ି ଚାଲିଛି ଦୀର୍ଘ ଦିନ ସ୍କିମ୍ ପ୍ରଥା। ଏ ସ୍କିମ୍ ପ୍ରଥାରେ ସରକାର ଆମକୁ ପୁରା ସ୍କିମ୍ କରି ରଖିଦେଇଛି, କିନ୍ତୁ ଏତେ ଦିନ ସ୍କିମ୍ ରହିବା କଥା ନୁହେଁ। ଏହାକୁ ଯାହା ବି ହେଲେ ସରକାର, କେନ୍ଦ୍ର ସରକାର ଆରମ୍ଭ କଥା, ଏହାକୁ ସରକାରୀ ମାନ୍ୟତା ଦେବା କଥା। ସରକାର ମାନ୍ୟତା ଯଦି ନ ଦେଉଛନ୍ତି, ଆମର ଦାବି ହେଉଛି ଆମକୁ ସର୍ବନିମ୍ନ ମଜୁରୀ 21,000 ପ୍ରଦାନ କରନ୍ତୁ, ସହାୟିକା ଭଉଣୀମାନଙ୍କୁ 15,000 ଦିଅନ୍ତୁ, ମିନି ଅଙ୍ଗନବାଡ଼ି ଭଉଣୀକୁ ତାଙ୍କୁ ସରକାରୀ ମାନେ ମୁଖ୍ୟ ସ୍ରୋତକୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଣନ୍ତୁ।
ତେବେ ରାଜ୍ୟ ସରକାର ମହିଳାମାନଙ୍କୁ ଗୁରୁତ୍ୱ ଦେଉଥିବା ବେଳେ କାହିଁକି ଅଙ୍ଗନବାଡି କର୍ମୀ ଓ ଆଶାକର୍ମୀମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଶତାଧିକ ମହିଳାମାନେ ନାରାବାଜି କରିଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 14 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ହେଲେ ଯଦି ଆଗାମୀ ଦିନରେ ରାଜ୍ୟ ସରକାର ତାଙ୍କର ସମସ୍ତ ଦାବି ପୂରଣ ନ କରନ୍ତି, ତାହେଲେ ମହିଳାମାନେ ଆନ୍ଦୋଳନକୁ ଜୋରଦାର କରିବା ସହ ବିଧାନସଭା ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଆଜି ଜିଲ୍ଲା କାର୍ଯ୍ୟାଳୟରେ ଆସିକି ଧାରଣାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏଥିପାଇଁ କି ଆମକୁ ସବୁ ପ୍ରକାର ଆଜି ପର୍ଯ୍ୟନ୍ତ ଶୋଷଣ କରାଯାଇଛି। ଆମର ଏତେ ଦିନର ସ୍କିମ୍ ବୋଲି ଆମକୁ ଗୋଟେ ଦେଇକିରି ଆମକୁ ମହିଳାମାନଙ୍କୁ ଗୋଟେ ଶୋଷଣ କରିବା ଚଲେଇଛନ୍ତି। ଯେକୌଣସି କାମ ଆସୁଛି, ଆମ ଉପରେ ଲଦି ଦିଆଯାଉଛି। ରାତି ଅଧରେ ଫୋନ୍ କରିକି ଆମକୁ କୁହାହେଉଛି, କାଲି ଏଇ ରିପୋର୍ଟ ଦିଅ, ନଦେଲେ ଜବରଦସ୍ତି ମାନେ ଟର୍ଚର କରାହେଉଛି, ମାନସିକ ଯନ୍ତ୍ରଣା ଦିଆଯାଉଛି। ତା ସହିତ ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକି ତାକୁ ମଧ୍ୟ ସେମାନେ ରଖୁନାହାନ୍ତି। ଯେଉଁଟା ଆମ ସର୍ବନିମ୍ନ ଦରମା, ଯେଉଁଟା ସାଧାରଣ ମଜୁରିଆ ଗୋଟେ ପାଉଛି, ଆମକୁ ସେତିକି ବି ଦିଆଯାଉନି। 24 ଘଣ୍ଟା ଖଟାଯାଉଛି, କିନ୍ତୁ ସେତିକି ବି ଦରମା ଆମକୁ ମିଳୁନି। ତେଣୁ ଆମର ସରକାରଙ୍କ ପାଖରେ ଦାବି ରହିବ ଯେ ସେ ଆମକୁ ସର୍ବନିମ୍ନ ମଜୁରୀ ପ୍ରଦାନ କରନ୍ତୁ। ଆଉ ଯେପର୍ଯ୍ୟନ୍ତ ଆମକୁ ସରକାରୀ ମାନ୍ୟତା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମକୁ ମାସିକ 21,000 ଟଙ୍କା ଦରମା ଦିଅନ୍ତୁ କର୍ମୀମାନଙ୍କୁ, ଆଉ ସହାୟିକାମାନଙ୍କୁ 15,000 ଟଙ୍କା ଦରମା ଦିଅନ୍ତୁ। ଯେତିକ ମିନି ଅଙ୍ଗନବାଡ଼ି ରଖିଛନ୍ତି, ସେମାନଙ୍କୁ ମଧ୍ୟ ଶୋଷଣ କରାଯାଉଛି। ସେମାନେ ମଧ୍ୟ ସମାନ କାମ କରୁଛନ୍ତି, କିନ୍ତୁ ତାଙ୍କୁ ସମାନ ଦରମା ଦିଆଯାଉ ନାହିଁ। ସେମାନଙ୍କୁ ଅଙ୍ଗନବାଡ଼ିର ମାନ୍ୟତା ଦିଆଯାଉ। ସେମାନଙ୍କର ସହାୟିକା ନାହାନ୍ତି, ସେମାନଙ୍କୁ ସହାୟିକା ପ୍ରଦାନ କରାଯାଉ।
ଆମ ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ସରକାର ତୁମେ ଯଦି ନ ମାନିବ ନିଆଁ ଜଳିବ। ଗାଁ କଲ୍ୟାଣ କାମରୁ ବାଦ ଦିଅ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।